ତରିକାରେ ଗୋ ଚାଲାଣ। ଗୋଟିଏ ସ୍କ୍ରୋପିଓ ଗାଡ଼ିରେ ଚାରି ଗୋରୁକୁ ନେଇ ଭଦ୍ରକରୁ ବାଲେଶ୍ୱର ପଟକୁ ଯାଉଥିବା ବେଳେ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ନାଇକବନ୍ଧ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା ଏହି ଗୋରୁ ବୋଝେଇ ସ୍କର୍ପିଓ ଗାଡ଼ି।
କାହା ଚେନପୁଲିଟା ଆସିଥିଲା? କାହା ଚେନପୁଲି? କାହା ଚେନପୁଲି ଆସିଥିଲା? ଚେନପୁଲି କାହାର? ପଠାନ ନା ଓଡ଼ିଆ?
ଦୁର୍ଘଟଣା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ଗୋରୁ ଗାଈଙ୍କୁ ଉଦ୍ଧାର କରିଥିଲେ। ଗାଡ଼ିର ଡ୍ରାଇଭର ଫେରାର ହୋଇଥିବା ବେଳେ ଗାଡ଼ିରେ ମୋଟ ଚାରୋଟି ଗୋରୁ ରହିଥିଲେ। ଗୋଟିଏ ଗୋରୁ ଗୁରୁତର ହୋଇଥିବା ବେଳେ ଓ ଅନ୍ୟ ତିନୋଟି ଗୋରୁକୁ ପୋଲିସ ଓ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିବା ବେଳେ ସୋର ପୋଲିସ ଘଟଣାର ତଦନ୍ତ କରୁଛି। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା।
ସେଠି ପାଲଟି ଯାଇଛି, ସେଠୁ ବାଡ଼େଇକି ସେଠି ପାଲଟି ଯାଇଛି, ସେଠୁ ପାଲଟି ଯାଇକି ଏଠି ହେଇକି ତାପରେ ଏଠି ଏଠି ପାଲଟିଲେ ସେ ମାନେ ଗାଡ଼ି ଖବର ଦେଇଥିବ ନା ଆଉ ତମେ ଜାଣିଥିବ, ତମେ ଗାଡ଼ି ପଲଟି ଯାଇଛି, ତମେ ଜାଣିଥିବ ନା।
ବଡ଼ ବଡ଼ ଗୋରୁ ରଖିଥିଲେ ଜାଗା।
କିଛି ନାହିଁ।